ମୁଁ ମୀର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଭିଡ଼ିଓରେ ନେଇ ଆସିଛି ଗୋଟେ ମୋବାଇଲର ଅନବକ୍ସିଂ। ଯେଉଁ ମୋବାଇଲଟି ହେଉଛି ମୋଟୋ E7 plus mobile ଅଛି। ତାର ଅନବକ୍ସିଂ କରିବା, ତାର ଫିଚର କ'ଣ ଅଛି, ପୁରା ଡିଟେଲ୍ସ ଜାଣିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଲେଟ୍ କରିବାନି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଟା ଆମେ ଅନଲାଇନ୍ ଫ୍ଲିପକାର୍ଟ ସାଇଟ୍ରୁ ଅର୍ଡ଼ର କରିଥିଲୁ ମୋଟୋ E7 plus. ତ ଅନବକ୍ସିଂ କରିବା, କେମିତି ପ୍ରଡ଼କ୍ଟ ଆସି ପହଞ୍ଚିଯାଇଛି। ତ ଦେଖିବା କେମିତି କ'ଣ ଲୁକ୍ ଅଛି। ତ ଦେଖିପାରୁଥିବେ ଆପଣ, ଏମିତିକା ତାର ଯେଉଁ ରହିଛି କ୍ୟାବିନେଟ୍, ଯେଉଁ ଖୋଳ ତାର ଅଛି, ବକ୍ସର ଖୋଳ ଅଛି, ଯେଉଁ ଅଛି ମୋଟୋ E7 plus. ତ ଆମେ ତାକୁ ଅନବକ୍ସିଂ କରିଦେବା। ସିଲ୍ ଅଛି, ସିଲ୍ଟାକୁ ଖୋଲିଦେବା। ତ ଯେଉଁ ଫିଚର୍ କଥା ଯଦି କହିବା, ତ ଫିଚର୍ ଯେଉଁ ଅଛି, କ୍ୟାମେରା କଥା କହିବା ଯଦି, 48 megapixel camera, night vision camera ଅଛି। ଆଉ ଯେଉଁ ଭ୍ୟାରିଏଣ୍ଟଟା ଅଛି, 4 GB RAM, 64 GB ରମ୍ର ଷ୍ଟୋରେଜ୍ ଭ୍ୟାରିଏଣ୍ଟଟା ଅଛି। ତା ସହିତ ବ୍ୟାଟେରୀ ବ୍ୟାକଅପ୍ କଥା ଯଦି କହିବା ଆମେ, 5000 ଏମ୍ଏଏଚ୍ର ବ୍ୟାଟେରୀ ବ୍ୟାକଅପ୍ ଅଛି। ତ ଠିକ୍ ଅଛି, ଖୋଲିଦେବା। ତିନି ତିନିଟା ସିଲ୍ ଅଛି ବକ୍ସରେ। ତ ଦେଖିପାରୁଥିବେ, ଦେଖିବା କ'ଣ କ'ଣ ଅଛି। ବ୍ଲୁ କଲର୍ର ଅଛି ଫୋନ୍ଟି, ମୋଟୋ E7 plus. ତ ଦେଖିବା ଆଉ କ'ଣ ଅଛି। ଏଇଟା ଗୋଟେ ମାନୁଆଲ୍ ଅଛି, ଫୋନ୍ର ମାନୁଆଲ୍ ଅଛି। ସେହିପରି ଆଉ ଯେଉଁ ଅଛି ଅନବକ୍ସିଂରେ, ସିମ୍ ଇଜେକ୍ଟେଡ୍ ଟୁଲ୍ସ ଅଛି, ତା ସହିତ ଚାର୍ଜର ଗୋଟେ ଅଛି। ଚାର୍ଜର ଯେଉଁ ଦେଖିବା, ଏଇଟା ସିମ୍ପଲ୍ ଚାର୍ଜର ଅଛି, USB charger ଯେଉଁ ଅଛି। ତ କହିବାକୁ ଗଲେ କେବଳ ଫୋନ୍, ତା ସହିତ ଚାର୍ଜର, ଇୟରଫୋନ୍ ଏ ଫୋନ୍ରେ ନାହିଁ। ତ ଆପଣ ଅପସନାଲ୍ ଇୟରଫୋନ୍ ୟୁଜ୍ କରିପାରିବେ। ତ ଆକୁ ଅନ୍ କରି ଦେଖିବା। ବନ୍ଦ କରନ୍ତୁ। ବଢ଼ିଆ ଲୁକ୍ସ ଅଛି ଫୋନ୍। ଅନ୍ କଲା ପରେ କହୁଛି ହାଏ ମୋଟୋ। ତାପରେ ବଢ଼ିଆ ସ୍ଲିମ୍ ଫୋନ୍ଟି ହେଇଛି, ବହୁତ ବଢ଼ିଆ ହେଇଛି ଫୋନ୍ଟି। ତ ବଢ଼ିଆ ଫିଚର୍ ଅଛି ଫୋନ୍ଟି। ତ ମୋଟୋ E7 plus ଯେଉଁ ଅଛି, ତ କ୍ୟାମେରା କଥା ଯଦି ଆମେ କହିବା, ତ କ୍ୟାମେରା ତାର ଦୁଇଟି କ୍ୟାମେରା ରହୁଛି ପଛପଟେ, ବ୍ୟାକ୍ କ୍ୟାମେରା। ତ ଗୋଟେ ପ୍ରାଇମେରୀ କ୍ୟାମେରା 48 ମେଗାପିକ୍ସେଲ ରହୁଛି, ଆଉ ଗୋଟେ ଡେପ୍ଥ କ୍ୟାମେରା ଯେଉଁ ରହିଛି, ଡେପ୍ଥ ସେନ୍ସର 2 ମେଗାପିକ୍ସେଲର। ତ ଫ୍ରଣ୍ଟ କ୍ୟାମେରା କଥା ଯଦି କହିବା, ତ ଫ୍ରଣ୍ଟ କ୍ୟାମେରା 8 ମେଗାପିକ୍ସେଲ ରହୁଛି। ତ କ୍ୟାମେରା ଟେଷ୍ଟିଂ କରି ଦେଖିଦେବା କେମିତି ଆସୁଛି, ଫଟୋ ଆସୁଛି। ତ ଦେଖନ୍ତୁ, ଫଟୋ ବି ଆପଣ ବ୍ରାଇଟନେସ୍ ବି କ୍ୟାମେରା ଆଡ଼ଜଷ୍ଟ କରିକି ବି ଫଟୋ ଉଠାଇ ପାରିବେ। ତ ଏଇଟା ଗୋଟେ ଭଲ ଫିଚର୍ ଅଛି ଗୋଟେ, ଦେଖିପାରୁଥିବେ। ତା ସହିତ LED ବି ଅଛି, ଆପଣ ଫ୍ଲାସ୍ ଦେଇକି ଅଟୋ ମୋଡ଼୍। ତ କ୍ୟାମେରା କଥା ଭଲ ଅଛି। ନାଇଟ୍ ମୋଡ଼୍ ଅଛି, ନାଇଟ୍ ଭିଜନ୍ କ୍ୟାମେରା, ଯେଉଁଟାକି ଅନ୍ଧାରରେ ଭଲ କ୍ଲାରିଟି ଫଟୋ ଉଠିପାରିବ। ସେଲ୍ଫି ଦେଖିବା କେମିତି ଆସୁଛି। ତ ମୁଁ ଘର ଭିତରୁ ଫଟୋ ଉଠାଉଛି, ଟିକେ କ୍ଲାରିଟି ଆସୁନି, କିନ୍ତୁ ଦିନରେ ଉଠିକି ଆପଣ ଦେଖିପାରିବେ। ଦେଖିପାରୁଥିବେ ବ୍ୟାକ୍ କ୍ୟାମେରା ଫଟୋ କେମିତି ଆସୁଛି, ବହୁତ ଜବରଦସ୍ତ ଫଟୋ ଆସୁଛି।
ଘର ଭିତରେ ଆମେ ଫଟୋ ଉଠେଇଛୁ, ବାହାରେ ଫଟୋ ଆମେ ଆପଣଙ୍କୁ ଦେଖେଇବୁ ଉଠେଇକି। ତ ଏଇଟା ରହିଥିଲା କ୍ୟାମେରା କଥା ମୁଁ କହୁଥିଲି। ଯେଉଁ ସେହିପରି ଯେଉଁ ଭ୍ୟାରିଏଣ୍ଟ କଥା କହୁଛି, ଏଇଟା ହେଉଛି 4 64 ଭ୍ୟାରିଏଣ୍ଟ, 4 GB RAM ଅଛି, ତା ସହିତ 64 ଜିବିର ରମ୍। ଆଉ ପ୍ରୋସେସର୍ କଥା ଯଦି ଆମେ କହିବା, ତ ପ୍ରୋସେସର୍ ହେଉଛି କ୍ୱାଲକମ୍ ସ୍ନାପଡ୍ରାଗନ୍ 460 ପ୍ରୋସେସର୍ ଯେଉଁଟା ରହିଛି କ୍ୱାଲକମ୍ର, ବହୁତ ବଢ଼ିଆ ପ୍ରୋସେସର୍। ଆଉ ବ୍ୟାଟେରୀ ହେଉଛି 5000 ଏମ୍ଏଏଚ୍ର ବ୍ୟାଟେରୀ ରହିଛି, ତ ଚାର୍ଜିଂ ଭଲ ରଖିବ। ଆଉ ଡିସପ୍ଲେ ସାଇଜ୍ କଥା ଯଦି ଆମେ କହିବା, ତ ଡିସପ୍ଲେ ଯେଉଁଟା ରହିଛି 6.5 ଇଞ୍ଚର HD+ display ରହିଛି, ତ ଯେଉଁଟା ଭଲ ବେନିଫିଟ୍ ଅଛି। ତ କମ୍ ଟଙ୍କାକୁ ଭଲ ଫିଚର୍ ଅଛି। ତ ସେହିପରି ଯେଉଁ ଆମେ ଏଇଟା ହେଉଛି ଦୁଇଟି ସିମ୍ ଚାଲିପାରିବ, ତ ଦୁଇଟି ଯାକ 4G sim, 4G ଆପଣ ଚଲେଇ ପାରିବେ, 2G, 3G, 4G ଦୁଇଟି ସିମ୍ ଚାଲିପାରିବ। ଆଉ ଯେଉଁ ମେମୋରି କଥା, 4 GB RAM ରହିଛି, ଇଣ୍ଟରନାଲ୍ ଷ୍ଟୋରେଜ୍ ଯେଉଁଟା ଅଛି 64 GB। ଆପଣ ଚାହିଁଲେ ମେମୋରି କାର୍ଡ଼ ପକାଇ 512 GB ଆପଣ ଏକ୍ସପେଣ୍ଡେବଲ୍ କରିପାରିବେ ମେମୋରି। ଆଉ ନେଟୱାର୍କ ରହିଲା 4G network, ଆପଣ ଭୋଲ୍ଟି ନେଟୱାର୍କ ଚଲେଇ ପାରିବେ, LTE ଚଲେଇ ପାରିବେ, WCDMA ଚଲେଇ ପାରିବେ, GSM ଚଲେଇ ପାରିବେ। ତ ସେହିପରି ରହିଲା ଯେଉଁ ଆଉ ରହିଛି ଯେଉଁ ଫିଙ୍ଗର ପ୍ରିଣ୍ଟ ଅଛି, ସ୍କାନର ଅଛି, ଯେଉଁଟା ସେନ୍ସର ଅଛି, ତ ଆପଣ ଲକ୍ ଫିଙ୍ଗର ପ୍ରିଣ୍ଟ ସିଷ୍ଟମ୍ ଅଛି, ପଛପଟେ ରିଅଲ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି। ତ ଦେଖିବାକୁ ଗଲେ ବହୁତ ବଢ଼ିଆ ହେଇଛି ଫୋନ୍। ଆପଣମାନେ ଦେଖୁଥିଲେ ମୋଟୋରୋଲା E7 ପ୍ଲସ୍ର ଅନବକ୍ସିଂ ଦେଖୁଥିଲେ, ପୁରା ଫିଚର ବିଷୟରେ ମୁଁ ଆପଣଙ୍କୁ କହିଲି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଯଦି ବି ଆପଣ ଏଇ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣ ଡେସ୍କ୍ରିପସନ୍ରୁ ଲିଙ୍କରୁ ଆପଣ କିଣିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।